ଘର ବାଟ ମୁହଁରେ ହାତୀ, ଗ୍ରିଲ୍ ଭାଙ୍ଗି ଧାନ ଖାଇଲା ହାତୀ। ଗତକାଲି ବିଳମ୍ବିତ ରାତିରେ ନୀଳଗିରି କୁଲଡିହା ବନଖଣ୍ଡ ଅଧୀନ ରାୟପୁର ଗାଁ ବନମାଳୀ ବିଶ୍ୱାଳ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଘରେ ଥିବାବେଳେ ହଠାତ୍ କୁଲଡିହା ଅଭୟାରଣ୍ୟରୁ ଦନ୍ତା ହାତୀଟି ପଳାଇ ଆସିଥିଲା। ହାତୀଟି ଘରେ ଗ୍ରିଲ୍ ଭାଙ୍ଗି ଧାନ ଖାଇବା ସହିତ ଘରେ ଥିବା ଗ୍ରିଲ୍ ଭାଙ୍ଗି ଦେଇ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଫଳରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରିବାର ଲୋକେ ହାତୀଟିକୁ ଗୋଡ଼ାଇବାରୁ ହାତୀଟି କୁଲଡିହା ଅଭୟାରଣ୍ୟକୁ ପଳାଇ ଯାଇଥିଲା। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ଯେଉଁ ଭଳି ଭାବରେ ସ୍ଥିତି ନିହାତି ଭାବରେ ଭୟଭୀତ କଲା ଭଳି, ଯେତେବେଳେ ଘର ସାମ୍ନାରେ ହାତୀ ଲୋକେ ଦେଖୁଛନ୍ତି, ସ୍ୱାଭାବିକ କଥା ଭୟଭୀତ ହେବାର କଥା। କିନ୍ତୁ ବନ ବିଭାଗ ଏ ନେଇ ଖବର ନେଲାଣି କି? ବନ ବିଭାଗ କିଛି ପ୍ରତିକ୍ରିୟା ରଖିଲାଣି କି ଯେ କାହିଁକି ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ଘର ସାମ୍ନାରେ ଯଦି ହାତୀ ସାମ୍ନାରେ ଆସିକି ଛିଡ଼ା ହେବେ ତ କୋଉଠି ନା କୋଉଠି ଲୋକ ତ ଭୟଭୀତ ହେବେ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କିମ୍ବା ଆମେ ଯଦି କହିପାରିବା ଇଏ ଯୋଉ ହାତୀ ଉପଦ୍ରବ ବାରମ୍ବାର ଘଟି ଚାଲିଛି। କାରଣ ଆମେ 2 ଦିନ ପୂର୍ବରୁ ମଧ୍ୟ ଖବର ମଧ୍ୟ ପ୍ରସାରଣ କରିଥିଲୁ ଏବଂ ଜଣେ ଯୁବକ ତାଙ୍କ କାମ ସାରି ଘରକୁ ଫେରିଥିବା ସମୟରେ ହଠାତ୍ ତାଙ୍କୁ ହାତୀର ଯୋଉ ଶୁଣ୍ଢରେ ଆକ୍ରମଣ କରିଥିଲା। ଆକ୍ରମଣ କରିବା ପରେ ଇଞ୍ଜୁର୍ଡ ହୋଇଥିଲେ। ପ୍ରଥମେ ନୀଳଗିରି, ତାପରେ ବାଲେଶ୍ୱର ମେଡିକାଲ ମାନେ ଟ୍ରାନ୍ସଫର ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ ରହିଛି ନୀଳଗିରି ଆମର କୁଳଟିଆ ବନଖଣ୍ଡ ଅଧୀନ ରାଇପୁର ଗାଁରେ ଯୋଉ ବନମାଳୀ ବିଶ୍ୱାଳ ତାଙ୍କ ଘର ରହିଛି, ସିଧାସଳଖ ହାତୀଟି ପୁରା କୁଳଟିଆ ଜଙ୍ଗଲରୁ ପୁରା ଗାଁ ମୁହାଁ ହେଇଥିଲା ଏବଂ ଗାଁ ମୁହାଁ ହବା ଫଳରେ ଯାହା ଫଳରେ ଯେ ତାଙ୍କ ଯୋଉ ଘରକୁ ପୁରା ପ୍ରବେଶ କରିଥିଲା ଏବଂ ଦୁଆର ମୁହଁରେ ପୁରା ଜଗି ବସିଥିଲା ଏବଂ ଯୋଉ ତାଙ୍କ ପରିବାର ଲୋକ ପୁରା ଭୟଭୀତ ହେଇଯାଇଥିଲେ ଏବଂ ଭୟଭୀତ ହେବା ଫଳରେ ଯାହାକୁ ତାକୁ ଗଡେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ହାତୀ ତଥାପି ସେ ରୋକି ନଥିଲା ଏବଂ ତାଙ୍କ ଘର ଦ୍ୱାର ଯୋଉ ଥିଲା ତାକୁ ଗ୍ରିଲ ଭାଙ୍ଗିଥିଲା ଏବଂ ଗ୍ରିଲ ଭାଙ୍ଗିବା ପରେ ତାଙ୍କୁ ପୁରା ଘର ଭିତରେ ପଶିଲା, ଧାନ ମଧ୍ୟ ଖାଇଥିଲା ଏବଂ ଘର ମଧ୍ୟ ବ୍ୟାପକ ଫସଲ ମଧ୍ୟ ତାଙ୍କର ଯୋଉ ରହିଛି ସବୁ ଆସବାବପତ୍ର ମଧ୍ୟ ନଷ୍ଟ କରିଥିଲା। ଏନି ଯୋଉ ପରିବାର ଲୋକ ପୁରା ଭୟଭୀତ ହେଇଯାଇଥିଲେ ଏବଂ ଯେତେ ଚିତ୍କାର କରିଥିଲେ ହାତୀକୁ ଗଡେଇବା
କିଭଳି ଭାବରେ ହାତୀକୁ ଘୋଡ଼େଇବା ପାଇଁ ସେମାନେ ଉଦ୍ୟମ କରିଥିଲେ, କିଭଳି ଭାବରେ ହାତୀଟି ଜଙ୍ଗଲ ମୁହାଁ ହେଇଥିଲା?
ନିଶ୍ଚିତ ଭାବରେ ସେ ଏଭଳି ପରିସ୍ଥିତି ଥିଲା ଯାହା ପରିବାର ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଥିଲେ ଏବଂ ଯେତେବେଳେ ସେ ହାତୀକୁ ପୁରା ଘୋଡେଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ହାତୀ କିନ୍ତୁ ଜମା ଥମୁନଥିଲା। ତଥାପି ସେ ଘର ଭିତରେ ପଶି ଯାଇଥିଲା, ଯାହା ଫଳରେ ଯୋଉ ପରିବାର ଲୋକ ଅତି କଷ୍ଟରେ ଯାଇକି ହାତୀକୁ ଘୋଡାଇବା ପରେ ଏବଂ ଚିତ୍କାର କରିବା ପରେ ହାତୀଟି ପଳେଇ ଯାଇଥିଲା ଏବଂ ପଳେଇଗଲା ପରେ ଜଙ୍ଗଲ ମୁହାଁ ସିଧା ହେଇଥିଲା।
ଜଗନ୍ନାଥ, ଇଏ ପ୍ରଥମ ଘଟଣା ନା ପୂର୍ବରୁ ଏଠି ବାରମ୍ବାର ଏଭଳି ଘଟଣା ଘଟିଛି ଆଗରୁ?
ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ନୁହେଁ, ଏ ବାରମ୍ବାର ଏଭଳିଆ ଘଟଣା। କିଛି ଦିନ ପୂର୍ବରୁ ଆମେ ଯଦି କହିବା, 3-4 ମାସ ପୂର୍ବରୁ ଯୋଉ ଜଣଙ୍କର ଜୀବନ ଯାଇଥିଲା ବୋଲେ, ଆଉ କିଛି ଦିନ ପୂର୍ବରୁ ଏଇ ଛୋଟିଆ ମୋଟିଆ ଯୋଉ ହାତୀ କେତେବେଳେ କଚାଡିବା, ଶୁଣ୍ଢରେ ହାତ ବଢେଇ କାହାକୁ କଚାଡିବା ଏବଂ କାହାକୁ ପରିସ୍ଥିତି ଏଭଳିଆ ମାନେ ଲୋକଙ୍କୁ ହଇରାଣ କରିବା ଏବଂ ବାରମ୍ବାର ଜଙ୍ଗଲ ଛାଡି ସେ ସିଧାସଳଖ ପୁରା ଗାଁ ମୁହାଁ ହଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ଏଭଳି ଘଟଣା କହିପାରିବା। କାରଣ ଇଏ କିଛି ନୂଆ କଥା ନୁହେଁ, ଇଏ ଦୈନନ୍ଦିନ ଏ ଜୀବନ ପୁରା ଏଇଭଳିଆ ଘଟିଥାଏ।
ଓକେ, ଦିନ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ଗତ କାଲି ଯେଉଁଭଳି ଭାବରେ ଏ ଘଟଣା ଘଟିଥିଲା, ଗ୍ରିଲ୍ ଭାଙ୍ଗି ଧାନ ଖାଇଥିଲା ହାତୀଟି ଏବଂ ଗ୍ରିଲ୍ ସମ୍ମୁଖରେ ଯେତେବେଳେ ହାତୀଟି ପହଞ୍ଚିଥିଲା ବା ସେଠାରେ ଛିଡ଼ା ହୋଇଥିଲା, ଏହାକୁ ଦେଖି ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ, ଘରେ ଥିବା ଲୋକମାନେ ଭୟଭୀତ ହୋଇଥିଲେ ଏବଂ ବହୁତ ଚେଷ୍ଟା ପରେ ହାତୀଟି ଅଭୟାରଣ୍ୟ ମୁହାଁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସୂଚନା ପାଇଁ। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।